ଜନତା ଦଳ କେଉଁ ପରିପ୍ରେକ୍ଷୀରେ ନିଷ୍ପତ୍ତି କଲା ଭୋଟ ଦାନରୁ ବିରତ ହେବା ଲାଗି, ତାଙ୍କର ଯିଏ ସଭାପତି, ତାଙ୍କର ନେତାମାନେ କହିପାରିବେ। ମୋର ସେଥିରେ କୌଣସି ଖବର ନାହିଁ ଯେ କ'ଣ ପାଇଁ ସେମାନେ ନିର୍ବାଚନ ଅଂଶଗ୍ରହଣ କଲେନି। କିନ୍ତୁ ଗୋଟିଏ କଥା ଯାହା ଆଲୋଚନା ହେଉଛି, ତାତ୍ତ୍ୱିକ ଦୃଷ୍ଟିକୋଣରୁ ଭୋଟିଂ ରାଇଟ୍ ହେଉଛି ଗୋଟିଏ ନିର୍ବାଚନରେ ଅଂଶଗ୍ରହଣ କରିବା, ଭୋଟ ଦେବା। ଏଥିପାଇଁ ଯେଉଁଠି ଆମର ବ୍ରିଟିଶ ସଂସଦୀୟ ଗଣତନ୍ତ୍ରରେ ଯେଉଁ କଥାଟି ଆରମ୍ଭ ହେଲା, ପ୍ରଥମେ ସେ କଥା ନଥିଲା ଯେ ସମସ୍ତେ ଭୋଟ ଦେଇପାରିବେ। ସୀମିତ ଭୋଟଦାନ ଥିଲା, ଲିମିଟେଡ଼ ଫ୍ରାଞ୍ଚାଇଜ୍ କୁହାଯାଉଥିଲା। ଏବଂ ସୀମିତ ଭୋଟ ଦାନରେ ଯାହାଙ୍କର ଏତିକି ସମ୍ପତ୍ତି ଥିବ, ଯିଏ ଯେଉଁ ଯେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଥିଲେ, କିନ୍ତୁ ସାଧାରଣ ଭାବରେ ସମସ୍ତେ ସବୁ ସାବାଳକ ଭୋଟ ଦାନରେ ଅଂଶଗ୍ରହଣ କରିପାରୁନଥିଲେ। ଅନେକ ସେଥିପାଇଁ ସଂଘର୍ଷ ହେଇଛି। ସେ ତ ଇତିହାସ ବହୁତ ଲମ୍ବା। ପରବର୍ତ୍ତୀ ଅବସ୍ଥାରେ ସମୟାନୁକ୍ରମେ ବ୍ରିଟିଶରେ ମଧ୍ୟ ସେଇ କଥା ହେଲା। ମହିଳାମାନଙ୍କୁ ଭୋଟରୁ ଅଧିକାରରୁ ମଧ୍ୟ ବଞ୍ଚିତ କରିଥିଲେ। ମହିଳାମାନେ ସମ୍ପୃକ୍ତ ହେଲେ, ସମସ୍ତ ସାବାଳକ ଯେଉଁମାନେ ଭୋଟ ଦାନ ଭୋଟ ଭିତରେ ବୟସ ସୀମା ଭିତରେ ଆସିବେ, ସମସ୍ତେ ଭୋଟ ଦେଇପାରିବେ। ଆମ ଭାରତୀୟ ଗଣତନ୍ତ୍ର, ଆମେ ବ୍ରିଟିଶ ସାଂସଦୀୟର ଯେଉଁ ଢାଞ୍ଚାକୁ ଗ୍ରହଣ କରିଛୁ, ପାର୍ଲାମେଣ୍ଟାରୀ ଯେଉଁ ସିଷ୍ଟମ, ଏବଂ ସେଥିରେ ଭୋଟ ଦେବାଟା ଗୋଟେ ଅଧିକାର। ଆଜି ଦେଖିବେ ରାଜୀବ ଗାନ୍ଧୀ ବହୁଳ ସବୁଆଡ଼େ ବୁଲିକିରି ଭୋଟ ଯେଉଁମାନଙ୍କର ନାଁ କଟିଯାଇଛି ଭୋଟର ଲିଷ୍ଟ ସଂଶୋଧନରେ, ସେ ଦାବି କରୁଛନ୍ତି ଯେ ସମସ୍ତଙ୍କ ଭିତରେ ସମ୍ପୃକ୍ତ କରାଯାଉ ଯେଉଁମାନେ ଯୋଗ୍ୟ ଲୋକ। ତା ଅର୍ଥ ହେଉଛି ଭୋଟ ଦେବାର ଯେଉଁ ବ୍ୟବସ୍ଥାଟି, ସେ ବ୍ୟବସ୍ଥାଟି ହେଉଛି ସାର୍ବଜନୀନ, ୟୁନିଭର୍ସାଲ ଫ୍ରାଞ୍ଚାଇଜ୍। ସମସ୍ତେ ସାବାଳକ ଯେଉଁମାନେ ହେବେ, ସମସ୍ତେ ଭୋଟ ଦେଇପାରିବେ। ଏ କ୍ଷେତ୍ରରେ ନିର୍ବାଚନ କମିଶନ ମଧ୍ୟ ଗୋଟିଏ ଦିନ ସ୍ଥିର କରିଛନ୍ତି, ଯାହାକୁ ଗୋଟିଏ କ୍ୟାମ୍ପେନ୍ ଆକାରରେ ନିଅନ୍ତି। ସ୍କୁଲ କଲେଜରୁ ଆରମ୍ଭ କରି ୟୁନିଭର୍ସିଟିର ପିଲାମାନେ ରାସ୍ତାରେ ପ୍ଲାକାର୍ଡ଼ ଧରି ଛିଡ଼ା ହୁଅନ୍ତି ଯେ ଭୋଟ କେମିତି ଅଧିକ ହେବ। ନିର୍ବାଚନ କମିଶନ ମଧ୍ୟ ବହୁତ ସମୟରେ ସାଧାରଣ ଭୋଟରମାନଙ୍କୁ ସେମାନେ ଆପିଲ୍ କରିଥାନ୍ତି ଯେ ଭୋଟରୁ ସମସ୍ତେ ସମ୍ପୃକ୍ତ ହୁଅନ୍ତୁ। ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅନ୍ୟ ରାଷ୍ଟ୍ରପତି ହୁଅନ୍ତୁ, ସବୁ ସାମ୍ବିଧାନିକ ପଦବୀରେ ମଧ୍ୟ ସମସ୍ତେ କହନ୍ତି ଯେ ଭୋଟ ହେଉଛି ଗୋଟେ ପବିତ୍ର ଅଧିକାର। ସେ ଅଧିକାରରେ ସମସ୍ତେ ସମ୍ପୃକ୍ତ ହେଲେ, ଅଧିକ ଲୋକ ଯଦି ଭୋଟ ଦେବେ, ତାହେଲେ ଲୋକମତଟି ଠିକ୍ ଭାବରେ ତାର ପ୍ରତିଫଳନ ହେବ। ଏ କ୍ଷେତ୍ରରେ ଭୋଟ ଦାନରୁ ବିରତ ହେବା, ପୁଣି ଯେଉଁମାନେ ପ୍ରତିନିଧି ନିର୍ବାଚିତ ହେଇଛନ୍ତି, ଯେଉଁମାନେ ଲୋକପ୍ରତିନିଧି ପାର୍ଲାମେଣ୍ଟ ସଭ୍ୟ ହେଇଛନ୍ତି, ସେମାନେ ଯଦି ବିରତ ରହିବେ, ଭାବୁଛି ଗୋଟେ ଗଣତନ୍ତ୍ରର ପରିପନ୍ଥୀ କଥା, ଅନୁପନ୍ଥୀ କଥା ନୁହେଁ। ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଦଳୀୟ ଦୃଷ୍ଟିରୁ କ'ଣ ବିଚାର ହେଇଛି ସେ କଥା ସେମାନେ କହିପାରିବେ। ମୁଁ ସେ ସମ୍ବନ୍ଧରେ ମତାମତ ଦେବା ପାଇଁ ଚାହେଁନା। କିନ୍ତୁ ଗୋଟିଏ କଥା ହେଉଛି, ଗଣତନ୍ତ୍ରରେ ଅଧିକାର କାହାଠୁ ଆମେ ଛଡ଼େଇ ନେବାନି। କାଲି ସାଧାରଣ ଲୋକ ପାଖକୁ ଯେତେବେଳେ ଯିବା ଭୋଟ କହିବା ପାଇଁ, ଭୋଟ ଦିଅନ୍ତୁ ବୋଲିକିରି, ସେ କହିବେ ଆପଣ ତ ଭୋଟ ଦେଇନଥିଲେ, ଆମେ କାହିଁ ଭୋଟ ଦେବୁ, ଆପଣ ତ ଆମକୁ ପରାମର୍ଶ ଦେବେ। ଇଏ ଗୋଟିଏ ଖରାପ ନଜିର ସୃଷ୍ଟି ହେଲା। ଏବଂ ନିର୍ବାଚନ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଗୋଟେ ସାମ୍ବିଧାନିକ ପଦବୀ ପାଇଁ ହେଉଛି। ଇଏ କୌଣସି ଦଳୀୟ ଭିତ୍ତିରେ ଦଳର ପ୍ରାର୍ଥୀଙ୍କ ପାଇଁ ହେଉନଥିଲା। ଏ ଘଟଣା ଯେଉଁ ପରମ୍ପରାଟି ସୃଷ୍ଟି ହେଲା, ଆର ବହୁତ କୁପରିଣାମ ହେବ, ସୁଦୂର ପ୍ରସାରୀ ଆର ମଧ୍ୟ ପରିଣତି ହେବ। ଭୋଟ ଦାନରୁ ନିବୃତ୍ତ ହେବା ଇଏ ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ଏବଂ ଗଣତନ୍ତ୍ରର ବ୍ୟବସ୍ଥାର ପରିପନ୍ଥୀ, ଅନୁପନ୍ଥୀ ନୁହେଁ।